ବିଳମ୍ବିତ ରାତିରେ ଏକାଧିକ ଘରୁ ଚୋରି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହସିଣା ଗାଁରେ ଦୀର୍ଘ ଏକ ମାସ ଧରି ବିଳମ୍ବିତ ରାତିରେ ବିଭିନ୍ନ ଘରୁ ଚୋରି ହେଉଛି। ଗତକାଲି ପ୍ରାୟ 10ଟାରୁ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ନେଇ ସୂଚନା ମିଳିଛି। ଏନେଇ ଗ୍ରାମବାସୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଥିଲେ। ସେହି ଗ୍ରାମର 3 ଜଣ ଯୁବକ ନିଜ ଆଡୁ ଆତ୍ମସମର୍ପଣ କରିଥିଲେ। ତେବେ ଗ୍ରାମବାସୀ ଏ ସଂକ୍ରାନ୍ତରେ କୁଜଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି 3 ଜଣଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀକୁ ଜବତ କରିଛି। ତେବେ ଚୋରି କରିଥିବା ଯୁବକମାନେ କେବଳ ନିଶା ସେବନ କରିବା ପାଇଁ ବିଭିନ୍ନ ଘରୁ ଚୋରି କରୁଛନ୍ତି ବୋଲି ସୂଚନା ମିଳିଛି। ଏନେଇ କୁଜଙ୍ଗ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ଘର ବିଳମ୍ବିତ ରାତିରେ କାଲି 2 ଦିନ ହେବ ରାତିରେ ହେଉଛି ଘରେ ପଶିକିରି ମୋବାଇଲଟା ନେଇକିରି ପଳେଇଛନ୍ତି। ଆଉ
କ'ଣ ଆପଣ ଭାବୁଛନ୍ତି ଯେ ଏମିତି ନିଶାସକ୍ତ
ନାଇଁ, ମୁଁ ଭାବୁଛି ଯେଉଁ ଯୁବକମାନେ ନିଶାକ୍ତ କରିକିରି ମୋବାଇଲଟା ନେଇକିରି ଯେଉଁ ପାଉଡ଼ର ଖାଉଛନ୍ତି, ସେ ପଇସାର ଅଭାବ ଯୋଗୁଁ ସେ ଚୋରି ଚାରା ସବୁ ଗାଁରେ ସମସ୍ତଙ୍କର କରୁଛନ୍ତି। ବହୁତ ଲୋକ ଅତିଷ୍ଠ ହେଇପଡ଼ିଲେଣି, ଗ୍ରାମବାସୀ ଲୋକ। ଆଜି ହେଉଛି ଗାଁ ବାଲା ହେଉଛି ବସିକିରି ହେଉଛି ଦେଉଛନ୍ତି ଆଜି ଏଫଆଇଆର୍। ମୋର ବି ଚୋରି ହେଇଛି, ମୋର ବି ମୋବାଇଲ ଚୋରି ହେଇଛି।
ଏଇଠି ମାସେ ହେଲାଣି ଚୋରମାନେ ଆମ ହସିଣା ଗ୍ରାମବାସୀଙ୍କୁ ଶୁଆଇ ନିଦ ହଜେଇ ଦେଇଛନ୍ତି। କାହା ଘରୁ ସୁନା ଚୋରି କରିଛନ୍ତି, କାହା ଘରୁ ବ୍ୟାଟେରୀ ଚୋରି କରିଛନ୍ତି, କାହା ଘରୁ ଇନଭର୍ଟର ଚୋରି କରିଛନ୍ତି। ସଚେତନ ଗୋଟାଏ କଲି ଯେ ଆମ ହସିଣା ଗାଁରେ ଯଦି କୌଣସି ବ୍ୟକ୍ତି ଚୋରି କରିଥିବ କି ଚୋରିରେ ସମ୍ପୃକ୍ତ ଥିବ, ତାହେଲେ ଗ୍ରାମରୁ ବିତାଡ଼ିତ କରାଯିବ। ସେଇ ଗୋଟାଏ ରାଉଣ୍ଡ ବୁଲି ଆସି ସାରିଲା ପରେ ଚୋରମାନେ ସବୁ ଆସି ସରେଣ୍ଡର କଲେ ଯେ ଆମେ ନେଇଛୁ, ଆମେ ନେଇଛୁ, ଆମେ ନେଇଛୁ କହିଲେ। ଚୋରମାନେ ମାନୁନଥିଲେ, କିନ୍ତୁ ପୋଲିସ ବନ୍ଧୁ ଯେତେବେଳେ ଆସିଲେ, ଆସି ପହଞ୍ଚିଲେ, ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ଫୋନ୍ କଲୁ ପୋଲିସ, କୁଜଙ୍ଗ ପୋଲିସଙ୍କୁ, ସାଙ୍ଗେ ସାଙ୍ଗେ ଆମ ପାଖରେ ଆସି ପହଞ୍ଚିଲେ, କୁଇକ୍ ସର୍ଭିସ୍ ଦେଲେ। କିନ୍ତୁ ପୋଲିସ ଆସି ସାରିଲା ପରେ ସେ ଚୋରମାନେ ମାନିଲେ ଯେ ଆମେ ଏଇ ଜିନିଷ ନେଇଛୁ, ଆମେ ଏଇ ଜିନିଷ ନେଇଛୁ।